ଭାରତକୁ ରୁଷ ପଠାଇଛି ଅନେକ ସାମଗ୍ରୀ, ଯେଉଁଥିରେ ମେଡିକାଲ ସାମଗ୍ରୀ ରହିଛି। ଏନେଇ ଦୁଇଟି ବିମାନ ଦିଲ୍ଲୀରେ ପହଞ୍ଚିଛି। ଏହା ସହିତ ବିଭିନ୍ନ କରୋନା ସାମଗ୍ରୀ ମଧ୍ୟ ଆସି ପହଞ୍ଚିଛି। 20ଟି ଅକ୍ସିଜେନ୍ କନ୍‌ସେଣ୍ଟ୍ରେଟର ରହିଛି, 75ଟି ଭେଣ୍ଟିଲେଟର୍ସ ରହିଛି, 150 ବେଡ୍ ସାଇଡ୍ ମନିଟର୍ସ ରହିଛି, 22 ମେଟ୍ରିକ୍ ଟନ୍ ମେଡିସିନ ମଧ୍ୟ ରହିଛି। ଏହା ସହିତ ଭାରତରେ କରୋନା ସ୍ଥିତି ସଙ୍ଗୀନ ହେବା ପରେ ମହାମାରୀର ମୁକାବିଲା ପାଇଁ ବିଦେଶୀ ରାଷ୍ଟ୍ରଗୁଡ଼ିକ ସହାୟତା ଲଗାତାର ଭାବରେ କରୁଛନ୍ତି। ଆଉ ମହାମାରୀ ମୁକାବିଲା ପାଇଁ ବିଭିନ୍ନ ଦେଶରୁ ସାମଗ୍ରୀ ପହଞ୍ଚୁଛି। ବ୍ରିଟେନରୁ ଏହାରି ଭିତରେ 120ଟି ଅକ୍ସିଜେନ୍ କନ୍‌ସେଣ୍ଟ୍ରେଟର ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି। ପୂର୍ବରୁ ମଧ୍ୟ ବ୍ରିଟେନ ଭାରତକୁ ମେଡିକାଲ ସାମଗ୍ରୀ ପଠାଇ ସାରିଛି। ସେପଟେ ଆମେରିକା ଭାରତକୁ 100 ନିୟୁତ ଡଲାରରୁ ଉର୍ଦ୍ଧ୍ୱ ମୂଲ୍ୟର କୋଭିଡ-19 ରିଲିଫ ସାମଗ୍ରୀ ପଠାଇଛି। ଜରୁରୀ ସୁରକ୍ଷା ସାମଗ୍ରୀ ନେଇ ପ୍ରଥମ ବିମାନ ଭାରତ ଅଭିମୁଖେ ଏହାରି ଭିତରେ ବାହାରି ସାରିଥିଲା ଏବଂ ବ୍ରିଟେନରୁ 120ଟି ଅକ୍ସିଜେନ୍ କନ୍‌ସେଣ୍ଟ୍ରେଟର ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବାର ଇଏ ହେଉଛି ଚିତ୍ର। ସେପଟେ ଆମେରିକା ଭାରତକୁ 100 ନିୟୁତ ଡଲାରରୁ ଉର୍ଦ୍ଧ୍ୱ ମୂଲ୍ୟର କୋଭିଡ-19 ରିଲିଫ ସାମଗ୍ରୀ ପଠାଇଛି। ଜରୁରୀକାଳୀନ ସ୍ୱାସ୍ଥ୍ୟ ସୁରକ୍ଷା ସାମଗ୍ରୀ ନେଇ ପ୍ରଥମ ବିମାନ ଭାରତ ଅଭିମୁଖେ ଯାତ୍ରା କରିଥିବା କଥା ହ୍ୱାଇଟ୍ ହାଉସ୍ କହିଛି। ଡାକ୍ତରୀ ସାମଗ୍ରୀ ନେଇ ଆସିଥିବା ଆମେରିକାର ଏହି ପ୍ରଥମ ବିମାନଟି ଆଜି ଭାରତରେ ଅବତରଣ କରିବ। ୟୁଏସ୍ ଏଜେନ୍ସି ଫର୍ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟର କହିବା କଥା, ବୁଧବାର ରାତିରେ ବିଶ୍ୱର ଏକ ବୃହତ୍ତମ ସାମରିକ ବିମାନ ଟ୍ରାଭିସ୍ ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଆରମ୍ଭ କରିଛି। ଏହି ବିମାନରେ କାଲିଫର୍ଣ୍ଣିଆ ପ୍ରଦାନ କରିଥିବା 440ଟି ଅକ୍ସିଜେନ୍ ସିଲିଣ୍ଡର ଓ ରେଗୁଲେଟର, ଏହାଛଡ଼ା ଭାରତର ପ୍ରତ୍ୟକ୍ଷ ସ୍ୱାସ୍ଥ୍ୟ ସେବାକାରୀଙ୍କ ବ୍ୟବହାର ନିମନ୍ତେ ଏଥିରେ ରହିଛି 9,60,000 ରାପିଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଓ 1 ଲକ୍ଷ N95 mask। White House କହିବା ଅନୁସାରେ ପ୍ରାଥମିକ ଭାବେ ଯୋଗାଇ ଦିଆଯାଇଥିବା 1100ଟି ସିଲିଣ୍ଡର ଭାରତରେ ରହିବ ଓ ଥରକୁ ଥର ଏଥିରେ ଆଞ୍ଚଳିକ କେନ୍ଦ୍ରମାନଙ୍କୁ ଅକ୍ସିଜେନ୍ ଯୋଗାଡ଼ କରି ଭର୍ତ୍ତି କରାଯିବ। ବିମାନ ଯୋଗେ ଆହୁରି ଅନେକ ସିଲିଣ୍ଡର ମଧ୍ୟ ଭାରତକୁ ପଠାଯିବ। ସେପଟେ ଭାରତରେ କରୋନା ସ୍ଥିତି ଗମ୍ଭୀର ହେଉଥିବାରୁ ଆମେରିକା ନିଜ ନାଗରିକମାନଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଭାରତରେ କରୋନା ମହାମାରୀ ମୁକାବିଲା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ କମିବାରେ ଲାଗିଛି। ଆଗାମୀ ଦିନରେ ସ୍ଥିତି ଭୟଙ୍କର ହେବାକୁ ଥିବାରୁ ଆମେରିକୀୟ ନାଗରିକ ତୁରନ୍ତ ଭାରତ ଛାଡ଼ିବାକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ତେବେ ଏହାର ଭିତରେ କେମିତି ବ୍ରିଟେନ ଏବଂ ଆମେରିକା ଓ ରୁଷ ସାମଗ୍ରୀ ବିଭିନ୍ନ କରୋନା ମୁକାବିଲା ପାଇଁ ପଠାଉଛନ୍ତି, ତାର ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି ଏବଂ ଇଏ ହେଉଛି ତାର ତାଜା ଚିତ୍ର। ତେବେ ଏନେଇ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଗୋଟିଏ ପଟେ ଯେତେବେଳେ ବିଭିନ୍ନ ଦେଶରୁ ସହାୟତା ବଢୁଛି, ଇଏ ମୁକାବିଲା କ୍ଷେତ୍ରରେ ଗୋଟେ ସକାରାତ୍ମକ ଚିତ୍ର। କିନ୍ତୁ ଆମେରିକା ଯେତେବେଳେ ଭାରତରେ ଥିବା ଆମେରିକୀୟମାନଙ୍କୁ ଭାରତ ଛାଡ଼ିବାକୁ କହୁଛି, ଇଏ ମଧ୍ୟ ଗୋଟିଏ ଚିନ୍ତାଜନକ ଚିତ୍ର। ପ୍ରକୃତରେ ସ୍ଥିତି ବେଶ ଭୟଙ୍କର ହୋଇଯିବ କି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ହଉଛି, ଆମେରିକା ତ ପ୍ରଥମେ ସମର୍ଥନ ଯେତେବେଳେ ମାଗିଥିଲୁ, ଆମେ କଞ୍ଚାମାଲ ମାଗିଥିଲୁ, ଟେକ୍ନୋଲୋଜି ମାଗିଥିଲୁ, ତତେ ମନା କରିଥିଲେ। ବର୍ତ୍ତମାନ ଭାରତୀୟ ବଂଶୋଦ୍ଭବ ଯୋଉମାନେ ଆମେରିକାରେ ଅଛନ୍ତି, ତାଙ୍କର ପ୍ରେସର ଦ୍ୱାରା ଆମେରିକା ରାଜି ହେଇଛି। ଆଉ ଆମେରିକା ଉପରେ ଏକମାତ୍ର ଭାରତ ନିର୍ଭରଶୀଳ ନୁହେଁ। ବର୍ତ୍ତମାନ ରୁଷିଆ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ବିଭିନ୍ନ ରାଷ୍ଟ୍ର, ଜର୍ମାନୀ, ବ୍ରିଟେନ, ଏମାନେ ଆଗକୁ ଆସିଛନ୍ତି ଭାରତକୁ ସମର୍ଥନ କରିବା ପାଇଁ। ତେଣୁ ମତେ ଯାହା ଜଣାପଡୁଛି, ଭାରତ ପାଖରେ ବର୍ତ୍ତମାନ ବହୁତ କମ ସମୟ ଭିତରେ ଭାରତକୁ ଅକ୍ସିଜେନ ସିଷ୍ଟମ ଠିକ କରିବା ଆଉ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଠିକ କରିବାର ଆବଶ୍ୟକତା ଆସିଛି। ଆତ୍ମନିର୍ଭର ଭାରତ ସେ ପର୍ଯ୍ୟନ୍ତ ବଞ୍ଚି ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ଆମେ ଆମର ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ଯୋଉ ଭାଙ୍ଗି ଯାଇଥିବା, ଭୁଷୁଡୁଥିବା ଇନଫ୍ରାଷ୍ଟ୍ରକ୍ଚରକୁ ଠିକଣା ନ କରିପାରିବା। ତେଣୁ ଆମେରିକା ଉପରେ ଡିପେଣ୍ଡ କରିବା, ଆମେରିକା ଉପରେ ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡେଣ୍ଟ ରହିବା ଆଦୌ ଆବଶ୍ୟକ ନାହିଁ ଏବଂ ଦରକାର ମଧ୍ୟ ନାହିଁ। ତେଣୁ ଆମେରିକା ବର୍ତ୍ତମାନ ଯଦି କୌଣସି ଭାରତୀୟଙ୍କୁ, ଆପଣଙ୍କୁ କହିବା ଅନୁସାରେ କୌଣସି ଭାରତୀୟଙ୍କୁ ଯିବା ପାଇଁ କହିଛି, ମୁଁ ସେ ଖବର ବିଷୟ ମତେ ଜଣା ନାହିଁ।
ନାଇଁ ସାର୍, ଆମେରିକାର କହିବା କଥା ଭାରତରେ ଯୋଉ ଆମେରିକୀୟ ମାନେ ଅଛନ୍ତି ସେମାନେ ଦେଶ ଛାଡ଼ନ୍ତୁ, ଅର୍ଥାତ୍ ଭାରତର ସ୍ଥିତି ଭୟଙ୍କର ହେଉଛି, ଏଭଳି କିଛି ସନ୍ଦେଶ ଦେଉଛି।
ନିଶ୍ଚିତ ଭାବରେ ସନ୍ଦେହ ତ ଅଛି। ବର୍ତ୍ତମାନ ସେମାନେ କଣ ହୁଏ, ନର୍ମାଲି ବିଦେଶରେ ଯୋଉମାନେ ବିଦେଶ, ଦେଖନ୍ତୁ, ବିଦେଶ ନାଗରିକ ମାନଙ୍କୁ ସେମାନଙ୍କ ପାଇଁ ସ୍ପେଶାଲ ଜାରି ହୁଏ ତାଙ୍କ ପାଇଁ କଟକଣା। ଆଉ ସେ କଟକଣାରେ ଯଦି ଏମାନେ ଚ୍ୟାଲେଞ୍ଜେସ୍ ବହୁତ ବଢିକି ରହିବ, ସେମାନେ କହିପାରନ୍ତି ଯେ ଏଇ ପରିସ୍ଥିତିରେ ଆପଣ ବାହାରିକି ଆସିପାରନ୍ତି। ନିଶ୍ଚିତ ଭାବରେ ମେସେଜଟା ବହୁତ କ୍ଲିୟର।
ଯେ ଭାରତରେ ବର୍ତ୍ତମାନ ଯେଉଁଭଳି ଭାବରେ ଦ୍ୱିତୀୟ ଲହରୀ ଚାଲିଛି, ସେହା ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଭାରତ ସର୍ବାଧିକ ସଂଖ୍ୟା ବଢି ଚାଲିଛି ଆଉ ତାକୁ ହ୍ୟାଣ୍ଡେଲ କରିବା ସହଜ ନାହିଁ। ଯେତେ କଣ୍ଟ୍ରି ସପୋର୍ଟ କଲେ ମଧ୍ୟ, ତାହା ନିଶ୍ଚିତ ଭାବରେ ପଜିଟିଭ ହେଲେ ମଧ୍ୟ, ଭାରତର 130 କୋଟି ଜନତାଙ୍କ ପାଇଁ ଭ୍ୟାକ୍ସିନ ଆଉ ତାଙ୍କ ପାଇଁ ଆଇସିୟୁ, ତାଙ୍କ ପାଇଁ ପ୍ରୋଟେକ୍ଟିଭ ଗିୟର ବା ମାସ୍କ ଆଉ ତାଙ୍କ ପାଇଁ ଅକ୍ସିଜେନ ସପୋର୍ଟ ସହଜ ହେବ ନାହିଁ। କିନ୍ତୁ ପ୍ରାରମ୍ଭିକ ସପୋର୍ଟ ଆସିଛି, ତା ପାଇଁ ଭାରତ ନିଶ୍ଚିତ ଭାବରେ କୃତଜ୍ଞ ଏବଂ ଭାରତବାସୀ ଭାବରେ ଆମେ ମଧ୍ୟ କୃତଜ୍ଞ। କିନ୍ତୁ ଭାରତକୁ ବହୁତ କ୍ୱିକଲି ଜନସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଚେଞ୍ଜ କରିବାର ଅଛି ଏବଂ ଏହା ନିଶ୍ଚିତ ଭାବରେ ମେସେଜ ଆପଣ ଯାହା ପଚାରିଲେ, ଆମେରିକା ସରକାର ନୁହେଁ, କେବଳ ଆମେରିକା ସରକାର ନୁହେଁ, ୟୁରୋପରେ ଥିବା ବହୁତ ୟୁରୋପର ରାଷ୍ଟ୍ରୀୟମାନେ ମଧ୍ୟ ତାଙ୍କର ଯୋଉ ଏଠି ତାଙ୍କର ଦୂତାବାସ ଅଛି, ସେଠି ମଧ୍ୟ ଲୋକମାନଙ୍କୁ କହିପାରନ୍ତି ସଜାଗ ରହିବା ପାଇଁ ଏବଂ ଯଦି ପ୍ଲାନ୍ ଅଛି ତାହେଲେ ସେମାନେ ମଧ୍ୟ ତାଙ୍କ ପାଇଁ ପ୍ରସ୍ତୁତିକରଣ କରିପାରନ୍ତି ଯିବା ପାଇଁ। ତେଣୁ ଇଏ ନିଶ୍ଚିତ ଭାବରେ ଡେଞ୍ଜର ସିଚୁଏସନକୁ ଦର୍ଶାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା, ଭାରତର ଯେଉଁ କୂଟନୈତିକ ଏବଂ ରାଜନୈତିକ ଏଜେଣ୍ଡା ରହିଛି, ଆନ୍ତର୍ଜାତୀୟ ଏଜେଣ୍ଡା ରହିଛି, ଭାରତକୁ ବିଭିନ୍ନ ରାଷ୍ଟ୍ରରୁ ସହଯୋଗ ମିଳୁଛି। ଆମେରିକା ହୁଏତ ପ୍ରଥମ ପର୍ଯ୍ୟାୟରେ ରାଜି ହୋଇନଥିଲା, ଯାହା ଶ୍ରୀଯୁକ୍ତ କମଳାକାନ୍ତ ଦାସ କହୁଥିଲେ, କିନ୍ତୁ ଭାରତୀୟ ବଂଶୋଦ୍ଭବମାନଙ୍କର ଚାପ ଯୋଗୁଁ ଆମେରିକା ପଠାଇଛି। କିନ୍ତୁ ବର୍ତ୍ତମାନ ପ୍ରଥମେ ଆମକୁ ମଧ୍ୟ ନିଜ ଭିତ୍ତିଭୂମି ସଜାଡ଼ିବାକୁ ପଡ଼ିବ।